ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଚପ୍ସ ତା ସହିତ ଚଟପଟା ଚଟଣି ରେସିପି ନେଇକି ଆସିଛି। ବିଲକୁଲ 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଆଉ ଖାଇବାର ତ ବହୁତ ବଢ଼ିଆ ରହିବ। ତ ଆପଣଙ୍କ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆଜି ରେସିପି ଆରମ୍ଭ କରିବା। ଫାଷ୍ଟ ଚଟଣି ବନେଇ ନେବା। ସେଇଥିପାଇଁ ଏଇଠି ମୁଁ ନେଇଛି 1 କପ୍ ଧନିଆ ପତ୍ର। ଧନିଆର ଡାଙ୍ଗ ସହିତ ଏଥିରେ ଧନିଆକୁ ଦେବେ। ତା ସହିତ ଦେଇଛି ଏଠି 1 କପ୍ ପୁଦିନା। ପୁଦିନାର ଡାଙ୍ଗକୁ ବାହାର କରିନେବେ, ଖାଲି ପତ୍ର ଏଥିରେ ହିଁ ଦେବେ। ତାପରେ ସେଇଥିରେ ଦେଇଦେବା 3ଟା କଞ୍ଚା ଲଙ୍କା। ତ ଆପଣ ଚଟଣିରେ ଯେତିକି ରାଗ ଚାହୁଁଛନ୍ତି, ସେଇ ଅନୁସାରେ ଏଠି ଲଙ୍କା ଦେବେ। ତା ସହିତ ଦେଇଛି ଏଠି ଖଣ୍ଡେ ଛୋଟ ସାଇଜ୍ର ଅଦା। ଆଉ ଏଠି ଦେଇଛି 1 ଚାମଚ ତେନ୍ତୁଳି। ତ ତେନ୍ତୁଳିର ମଞ୍ଜିକୁ ବାହାର କରିକି ତେନ୍ତୁଳିକୁ ଦେବେ। ତାପରେ ସେଇଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଏଇଥିରେ ଦେଇଦେବା ଚିନି। ତ ଏଇଟା ଖଟା ମିଠା ଚଟଣି ବନାଉଛି, ସେଥିପାଇଁ ଏଠି ମୁଁ ତେନ୍ତୁଳି ଆଉ ଚିନି ଦେଇଛି। ଦେଲା ପରେ ଏଇଥିରେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ଭଲକି ସେ ଚିକଣ କରିକି ଆଗ ଚଟଣିକୁ ବାଟି ନେବା। ତ ଏଇଠି ଦେଖନ୍ତୁ, ଧନିଆ ପୁଦିନାର ଖଟା ମିଠା ଚଟଣି ପ୍ରସ୍ତୁତ ହେଇଗଲା। ଆପଣ ଏଇ ଚଟଣିକୁ ସ୍ନାକ୍ସ ସହିତ ଖାଇକି ଦେଖନ୍ତୁ, ଭାତ ସହିତ ବି ଖାଇପାରିବେ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ରହିବ। ତ ଏବେ ଚାଲନ୍ତୁ ଷ୍ଟଫିଂ ବନେଇ ନେବା। ସେଇଥିପାଇଁ ଏଇଠି ମୁଁ ନେଇଛି 1 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି। ଜିରା ଫୁଟିଗଲା ପରେ ସେଇଥିରେ 2ରୁ 3ଟା କଟା କଞ୍ଚା ଲଙ୍କା ଦେଇଦେବା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଦେବେ। ଲଙ୍କା ଦେଲା ପରେ ଏବେ ସେଇଥିରେ 4 ବଡ଼ ଚାମଚ ବନ୍ଧାକୋବି ଦେବା। ତ କୋବିକୁ ବିଲକୁଲ ଛୋଟ ଛୋଟ ଖଣ୍ଡକି କାଟିବେ, ଯେମିତିକି କମ୍ ସମୟରେ କୋବି ଭାଜି ହେଇଯିବ। ତ କୋବି ଦେଲା ପରେ କୋବିକୁ ପ୍ରଥମେ ଆଗ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜି ନେବା। ତ ଏଠି ଦେଖନ୍ତୁ, କୋବି ଭାଜି ହେଇଗଲାଣି। ଏବେ ଏଇଥିରେ ମୁଁ ଦେଇଛି 2 ବଡ଼ ଚାମଚ ସିଝା ମଟର। ତା ସହିତ ଦେଇଛି ଏଠି 4 ବଡ଼ ଚାମଚ କୋରା ଗାଜର। ଦେଲା ପରେ ସବୁ ପରିବାକୁ ପୁଣି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଆଗ ଭାଜି ନେବା। ତ ଏଇଠି ସିଝା ମଟର ଆଉ କୋରା ଗାଜର ଦେଇଛି, ତ ପରିବାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ବାସ୍, ଦେଖନ୍ତୁ, ପରିବା ଭାଜି ହେଇଗଲା ପରେ ଏବେ ଏଇଥିରେ ଗୋଟେ ବଡ଼ ସାଇଜ ସିଝା ଆଳୁ ଦେଇଛି। ଆଳୁ ଦେଲା ପରେ ସେଇଥିରେ କିଛି ଗୁଣ୍ଡ ମସଲା ଦେଇଛି। ଗୁଣ୍ଡ ମସଲା ଏଠି ନେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଇଥିରେ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଛି, ଅଧା ଛୋଟ ଚାମଚ ଏଇଥିରେ ଚାଟ୍ ମସଲା ଦେଇଛି। ତାପରେ ଏଇଥିରେ ଅଧା ଛୋଟ ଚାମଚ ଜୁଆଣି ଦେଇଛି। ତ ଜୁଆଣିକୁ ହାତରେ ଟିକେ ଗୁଣ୍ଡ କରିକି ପକାଇ ନେବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠୁ 3ରୁ 4 ଚାମଚ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରରେ ବହୁତ ବଢ଼ିଆ ବାସ୍ନା ଆସିବ। ଧନିଆ ପତ୍ର ଦେଲା ପରେ ଏଠି ଆପଣ ଭଲ କି ସେ ଆଗ ଷ୍ଟଫିଂକୁ ଗୋଳେଇ ନେବେ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, କାରଣ ଆମେ ଏଥିରେ ଗୁଣ୍ଡ ମସଲା ଦେଇଛେ, ନହେଲେ ମସଲା ଲାଗିଯିବ। ଏଠି ଜମାରୁ ବି ପାଣି ଆଡ଼୍ କରିବେନି, ଏମିତି ଶୁଖିଲାରେ ହିଁ ସବୁ ମସଲାକୁ ପରିବା ସହିତ ଆଗ ଭଲ କି ସେ ମିକ୍ସ କରିନେବେ। ତ ଏଠି ଦେଖନ୍ତୁ, ଆମର ପରିବା ପୁର ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ପୁରକୁ ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଏଠି ମୁଁ ବ୍ୟାଟର୍ ବନେଇବା ପାଇଁ ନେଇଛି 1 କପ୍ ବେସନ। ଟିକେ କଲର୍ ଆଣିବା ପାଇଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ତ ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସେଇଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ କି ସେ ଆଗ ଗୋଳେଇ ନେବା। ତ ଆପଣ ଏଇଥିରେ ଏକାଥରକେ ପାଣି ଦେବେନି, ନହେଲେ ଯେଉଁ ବ୍ୟାଟର୍ ବନାଉଛେ ପାଣିଆ ହେଇଯିବ। ଆପଣ ସେଥିରେ ଅଳ୍ପ ଅଳ୍ପ କି ପାଣି ଦେବେ। ଦେଲା ପରେ କ'ଣ କରିବେ ନା, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏ ବ୍ୟାଟର୍କୁ ଭଲ କି ସେ ଆଗ ଫେଣ୍ଟି ନେବେ। ଦେଖିଲା ପରେ ଦେଖିବେ କି ବିନା ଖାଇବା ସୋଡ଼ାରେ ବି ପରିବା ଚପ୍ ବହୁତ ବଢ଼ିଆ ସେ ଫୁଲିବ। ମଝିରେ ଏଇଠି ମୁଁ 2ରୁ 3 ଚାମଚ ବ୍ରେଡ଼ର ଗୁଣ୍ଡ ଦେଇଛି, ଟିକେ କ୍ରିସ୍ପି ବନେଇବା ପାଇଁ ବାହାରୁ। ତ ବ୍ରେଡ଼୍ ଗୁଣ୍ଡ ଦେଲା ପରେ ପୁଣି ବ୍ୟାଟର୍କୁ ଆଗ ଭଲ କି ସେ ଗୋଳେଇ ନେବା। ତାପରେ କଭର୍ କରିକି ଆପଣ 5 ମିନିଟ୍ ପାଇଁକା ଟିକେ ଛାଡ଼ିଦେବେ। ତ 5 ମିନିଟ୍ ପରେ ଦେଖନ୍ତୁ, ଏ ବ୍ୟାଟର୍ ବିଲକୁଲ ପ୍ରସ୍ତୁତ ହୋଇଗଲାଣି। ଆଉ ଯେଉଁ ଆମେ ପରିବାର ପୁର ବି ପ୍ରସ୍ତୁତ କରିଥିଲେ, ଭଲ କି ସେ ଥଣ୍ଡା ହେଇଗଲାଣି। ଏବେ ଏଇଥିରେ ମୁଁ ଅଳ୍ପ ଅଳ୍ପ କି ନେଇଛି। ତ ଆପଣ ଯେମିତି ରୁଟିର ଗୁଳା ବନାଉଛନ୍ତି, ସେଇ ସେପ୍ରେ ବନେଇ ନେବେ। ଆପଣ ଯଦି ଚାହିଁବେ, ରାଉଣ୍ଡ ସେପ୍ରେ ବି ବନେଇ ନେବେ। ଆଉ ଚାହିଁଲେ ଏଥିରେ ଅଧିକା ପୁର ବି ହାତରେ ନେଇପାରିବେ। ଯଦି ହାତରେ ପୁର ଟିକେ ଲାଗିଯାଉଥାଏ, ତାହେଲେ ଆପଣ କ'ଣ କରିବେ ନା, ଟିକେ ପାଣି ହାତ କରିକି ଏ ପୁରକୁ ଭଲ କି ସେ ପ୍ରଥମେ ବନେଇକି ରଖିନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପୁରକୁ ଭଲ କି ସେ ଏବେ ବନେଇକି ରଖିନେଇଛି। ତାପରେ ଏଇ ଯେଉଁ ବେସନର ବ୍ୟାଟର୍ ଥିଲା, ସେଇଥିରେ ଏ ପୁରକୁ ଆଗ ଡିପ୍ କରିନେବା। ତ ଏଇଠି ମୁଁ ସ୍ପୁନ୍ ସାହାଯ୍ୟରେ ଡିପ୍ କରିନେଇଛି। ଆପଣ ଚାହିଁଲେ ହାତରେ ବି ଡିପ୍ କରିକି ଛାଣିବା ପାଇଁ ପକାଇ ନେବେ। ତ ତାପରେ ତେଲ ଦେଇଥିଲି। ତେଲ ଭଲ କି ସେ ଗରମ ହୋଇଗଲା ପରେ ଏବେ ସେଇଥିରେ ରଖିଥିବା ପରିବା ଚପ୍କୁ ଦେଇକି ଚପ୍କୁ ଆଗ ଛାଣିନେବା। ତ ଆପଣ କ'ଣ କରିବେ ନା, ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରି ତେଲକୁ ଭଲ କି ସେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରି ସବୁ ଚପ୍କୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି 3ଟା ଚପ୍ ପକାଇ ନେଇଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଚପ୍ ଫୁଲୁଛି ବିନା ଖାଇବା ସୋଡ଼ାରେ ବି। ତେବେ ଚପ୍ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ଆଉ ଯେଉଁ ବଳକା ଥିଲା, ତ ସବୁତିକ ଦେଇକି ସବୁତିକ ଚପ୍କୁ ଏମିତି ଛାଣି ନେବା। ତ ଆପଣ ଏ ପରିବା ଚପ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ରହିବ। ଆଉ ବିଲକୁଲ 10 ମିନିଟ୍ରେ ପରିବା ଚପ୍ ପ୍ରସ୍ତୁତ ହୋଇଯିବ। ତା ସହିତ ଯେଉଁ ଚଟଣି ବନେଇଛେ, ସେଇଥିରେ ଖାଇବା ତ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଆମର ସବୁ ଚପ୍ ପ୍ରସ୍ତୁତ ହୋଇଗଲାଣି। ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।